ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଘରେ ପ୍ରସ୍ତୁତ କରିଥିବା ଆମେ ଚିଲି କୋବି। ତ ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଦୁଇଟା ବଡ଼ ସାଇଜ୍ର କୋବିକୁ ମୁଁ କାଟି ନେଇଛି। ତାକୁ ବେଶୀ ଛୋଟ କିମ୍ବା ବଡ଼ କରିବେନି। ତ ଏଠି ଆମେ ଆଉ ଗୋଟେ ବାଉଲ୍ ନେଇ ସେଥିରେ ଆମେ ହାଫ୍ କପ୍ ମଇଦା ଓ ତାଠୁ ଟିକେ ଅଧିକ ନେବା କର୍ଣ୍ଣଫ୍ଲୋର୍। ସବୁବେଳେ କର୍ଣ୍ଣଫ୍ଲୋର୍ଟାକୁ ଅଧିକ ନେବା ମଇଦା ଅପେକ୍ଷା। ତ ତାପରେ ଆମେ ଏଠି ନେଇଛେ କିଛି ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ଆପଣ ଫ୍ରୁଟ୍ କଲର୍ ମଧ୍ୟ ନେଇପାରିବେ, ଅପସନାଲ୍ ଅଛି, ଆପଣ ଏଠି କଲର୍ ମଧ୍ୟ ନ ନେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ଓ କିଛି ଅଦା ରସୁଣ ପେଷ୍ଟକୁ ମୁଁ ଏଠି ନେଇଛି। ତାପରେ କିଛି ପାଣି ଦେବା ଏଇ ଗ୍ରେଭିଟିକୁ ତିଆରି କରିବା ପାଇଁ। ତ ଏଇ ବ୍ୟାଟରଟିକୁ ବେଶୀ ପତଳା କିମ୍ବା ବେଶୀ କାଠୁଆ କରିବେନି, ମିଡ଼ିଲରେ ରଖିବେ। ଏଇଭଳି ଭାବେ ଭଲସେ ତାକୁ ଫେଣ୍ଟି ନେବେ। ଗ୍ରେଭିଟି ଭଲ ଭାବରେ ମିଶିଯିବା ଦରକାର, ଯେମିତି କୋବି ସହ ଗ୍ରେଭିଟି ମିଶିବା ଦରକାର। ତ ଏଠି ଆମେ କୋବି ଗୁଡ଼ିକ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ କିଛି ନେକ୍ସଟ ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ନ୍ୟୁ ଟେଷ୍ଟ ପାଇଁ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଭଲ ଭାବରେ ରୋଷ୍ଟ କରିନେବା। ତ ଯେତେ ରୋଷ୍ଟ କରିବେ, ଆମର କୋବି ଚିପ୍ସଟି ବହୁତ ବଢ଼ିଆ ସେ ଛାଣି ହେଇଯିବ। ଏଠି ଆମେ ପ୍ୟାନ୍ରେ କିଛି ତେଲ ନେଇ ରିଫାଇନ୍ ଅଏଲ୍ ନେଇଛନ୍ତି। ତ ଦେଖନ୍ତୁ, ଏଠି ସବୁ କୋବି ଗୁଡ଼ିକ ଏଇଭଳି ଭାବେ ଗୋଟେ ଗୋଟେ କରି ତାକୁ ଛାଣି ନେବା। ତ ଏଠି ଆମେ ଆଉ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ସବୁ ସସ୍ ଗୁଡ଼ିକ, chilli sauce, tomato sauce, soya sauce ଆଉ ଭିନେଗାର ନେଇ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏଟାକୁ ଆମେ ତରକାରୀରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ପ୍ୟାନ୍ରେ କିଛି କଟା ହେଇଥିବା ଛୋଟ ଛୋଟ ରସୁଣ ଓ କିଛି କଞ୍ଚା ଲଙ୍କାକୁ ନେଇଛି। ସେଥିରେ ଆମେ ଦୁଇଟା କ୍ୟାପ୍ସିକମ୍ ଓ ତିନୋଟି ବଡ଼ ସାଇଜ୍ର ପିଆଜ ନେଇଛନ୍ତି। ମୁଁ ମୋର ଖାଇବାର କ୍ୱାଣ୍ଟିଟି ଅନୁସାରେ ଏସବୁ ନେଇଛି, ଆପଣମାନେ ନିଜ ଅନୁସାରେ ନେଇପାରିବେ। ତ ଏଠି ଭଲ ଏସବୁ ମସଲା ଗୁଡ଼ିକୁ ବେଶୀ ଭଲସେ ଭାଜିବେନି। ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କରିଛି, ଆପଣମାନେ ଆଡ଼୍ ନ କରିପାରିବେ, ଏଇଟା ନିହାତି ଭାବରେ ଅପସନାଲ୍ ଅଛି। ମୋତେ ଟମାଟୋ ବହୁତ ଭଲ ଲାଗେ। ତ ଏଠି ମୁଁ ନେଇଛି ନେକ୍ସଟ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତ ଏଠି ଆମର ଯେଉଁ ପୂର୍ବରୁ କରି ରଖିଥିବା ବ୍ୟାଟରଟି ଦେଇଦେବା ସବୁ ସୋୟା ସସ୍ ଗୁଡ଼ିକ। ତ ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଫେଣ୍ଟି ନେବା। ଏଠି ମୁଁ ଗୋଟେ ନ୍ୟୁ ଟେଷ୍ଟ ପାଇଁ, ଗ୍ରେଭିଟା ଯେମିତି ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ମୁଁ କିଛି କର୍ଣ୍ଣଫ୍ଲୋର୍କୁ ନର୍ମାଲ୍ ୱାଟରରେ ନେଇଛି। ଆପଣମାନେ ରୁମ୍ର ଟେମ୍ପରେଚର୍ ୱାଟର୍ ଅନୁସାରେ ନେଇପାରିବେ, ବେଶୀ ଗରମ କିମ୍ବା ଥଣ୍ଡା ୱାଟର୍ ନେବେନି। ନେକ୍ସଟ ଆମେ ଆମର ଗ୍ରେଭି କରିବା ପାଇଁ ମୁଁ ପାଣି ନେଇଛି କ୍ୱାଣ୍ଟିଟି। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଡ୍ରାଏ ଚିଲି କରିବାକୁ ଯାଉଛି, ତେଣୁ ଏଠି ମୁଁ ଅଳ୍ପ ପାଣି ନେଇଛି। ତ ଏଠି ନେକ୍ସଟ ଆମେ କୋବି ଗୁଡ଼ିକ ଯେଉଁ ଛଣା କରି ରଖିଥିବା ସେଗୁଡ଼ିକ ଦେଇଦେବା। ଏଠି ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଆଡ଼୍ କରି ଆମେ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଆମର ଗ୍ରେଭିଟି କେତେ ସୁନ୍ଦର ଭାବରେ ଅଛି। ଆପଣମାନେ ନିହାତି ଭାବେ ଏହାକୁ ଘରେ ଟ୍ରାଏ କରିବେ। ମୋର ଯାହା ବି କିଛି ଭୁଲ ରହିଥିବ, କମେଣ୍ଟ ଜରିଆରେ ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।